ଖୋର୍ଦ୍ଧା ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ବେଗୁନିଆ ପୋଲିସର ଏନକାଉଣ୍ଟରରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଦୁଇ ଅପରାଧୀ ହେଲେ ପିଣ୍ଟୁ ମାଝୀ ଏବଂ ଉମେଶ ସାହୁ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟର ବେଳେ ଅପରାଧୀଙ୍କ ପାଲଟା ଆକ୍ରମଣରେ କିଛି ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ପିଣ୍ଟୁ ଏବଂ ଉମେଶ କାଳୁଚୁଆ ଗୁଳିମାଡ଼ ଏବଂ ବୋମାମାଡ଼ କରି ଗାଡ଼ିରୁ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ବଳରାମ ଲେଙ୍କା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବଳରାମ, ଜାଣିବାକୁ ଚାହିଁବୁ ଯେ ଖୋର୍ଦ୍ଧା ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବେଗୁନିଆ ପୋଲିସର ଯେ ଏନକାଉଣ୍ଟର, ବଳରାମ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ କେଉଁ କେଉଁ ଘଟଣାରେ, କେଉଁ କେଉଁ ଅଭିଯୋଗରେ ଏଇ ଦୁଇ ଜଣ ସାମିଲ ଥିଲେ।
ରାଜଶ୍ରୀ, ଆମେ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ବେଗୁନିଆ ଅଞ୍ଚଳରେ ପୁରା ଆତଙ୍କ ସୃଷ୍ଟି କରିଥିବା ଦୁର୍ଦ୍ଦାନ୍ତ ଅପରାଧୀ ପିଣ୍ଟୁ ମାଝୀ ଆଉ ଉମେଶ ସାହୁ ଆଜି ଶେଷରେ ପୋଲିସର ଏନକାଉଣ୍ଟର ଶିକାର ହୋଇଛନ୍ତି। ଆଉ ଏଥିପାଇଁ ଜିଲ୍ଲା ପୋଲିସ ଏବଂ କେବଳ ବେଗୁନିଆ ପୋଲିସ କାହିଁକି, ଜିଲ୍ଲା ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଥିଲେ ଏଇ ଦୁଇ ଅପରାଧୀ। ଏମାନେ ଗତ 12 ତାରିଖ ଦିନ ଗୋଟେ କ୍ୟାସ୍ ଭ୍ୟାନ୍ ଉପରେ ଆଟାକ୍ କରିଥିଲେ, ଯେଉଁଥିରେ କି ସେଥିରୁ ସେମାନେ 93,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିଲେ। ତା ପୂର୍ବରୁ ବିଭିନ୍ନ ସମୟରେ ସେମାନେ କାଇପଦର ଅଞ୍ଚଳର ଯେଉଁ ରହିଛି ମୁଣ୍ଡିଆ ପାହାଡ଼ ରହିଛି, ସେଠି ସେମାନେ ବୋମା ମାଡ଼ କରିଛନ୍ତି, ଯେଉଁଥିରେ କି ଜେସିବି ଜଳିଛି ଏବଂ ଗାଡ଼ି ମଧ୍ୟ ଜଳିଛି, ବୁଲେଟ୍ରେ ମଧ୍ୟ ନିଆଁ ଲଗାଇଛନ୍ତି। ଏମିତିକି ବହୁତ ଅପରାଧରେ ସେମାନେ ସମ୍ପୃକ୍ତ ଥିଲେ ଏବଂ ପୋଲିସ ସେମାନଙ୍କୁ ପିଛା କରୁଥିଲା, କିନ୍ତୁ ପୋଲିସ ସେମାନଙ୍କୁ ପାଇପାରୁନଥିଲା। ପ୍ରତିଟି ଘଟଣାରେ ଆଇଜିଙ୍କୁ ଏଠିକି ଆସିବାକୁ ପଡ଼ୁଥିଲା ଏବଂ ଆଇଜି ସ୍ପେଶାଲ ଟିମ୍ ଏଠି ଗଠନ କରିଥିଲେ। ଏବେ ଲାଷ୍ଟ ଏସ୍ପି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସକୁ ହେଇଥିଲେ। ଆଜି ଯେଉଁ ଏନକାଉଣ୍ଟର ହେଇଥିଲା, ଏଥିରେ ବେଗୁନିଆ ଆଇଆଇସି ଥିଲେ, ତାଙ୍କ ଲିଡରସିପ୍ରେ ଏଇଟା ହେଇଥିଲା। ବେଗୁନିଆ ଆଇଆଇସି, ବାକି ତାଙ୍କ ସହିତ ମଧ୍ୟ ତାଙ୍କର ସେକେଣ୍ଡ ଅଫିସର ଥିଲେ, ଯିଏକି ଦୁଇ ଜଣ ଯାକ ଆହତ ହୋଇଛନ୍ତି ମଧ୍ୟ ଏନକାଉଣ୍ଟରରେ। ମୋ ସହିତ ଆଇଆଇସି ଅଛନ୍ତି ବେଗୁନିଆର, ରଶ୍ମି ବାବୁ ଅଛନ୍ତି। କ'ଣ କହିବେ, ଆଜି କେମିତି କରାଗଲା? ଏଇ ଯେଉଁ ଅପରାଧୀମାନେ କେତେ ଅପରାଧ ଘଟାଇଥିଲେ ଆଉ ଆଜି ଏନକାଉଣ୍ଟର କେମିତି ଆପଣ କୋଉଠି କଲେ?
ହଁ, ଆମର ପିଣ୍ଟୁ ମାଝୀ ଏବଂ ଉମେଶ ସାହୁ ଏ ଦୁଇ ଜଣ ଯାକ ଅତି ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ। ଜେଲରୁ ଫେରିଲା ପରେ ସେମାନେ ତାଙ୍କର ଅପରାଧର କାୟା ବିସ୍ତାର କରିଯାଇଥିଲେ। ଆମର ଜଷ୍ଟ ଇଲେକ୍ସନ୍ ପୂର୍ବରୁ ସେମାନେ ସେ କାଳୁଚୁଆ ପାହାଡ଼ ମଧ୍ୟରେ ମାନେ ଚାରି ଚାରି ଥର ଚାରି ଜଣ ଲୋକଙ୍କ ଉପରେ ଗୁଳିମାଡ଼ କରିଛନ୍ତି, ତିନିଟା ଜେସିବି ପୋଡ଼ି ଦେଇଛନ୍ତି ଏବଂ ତତ୍ସହିତ ସେଠାରେ ଥିବା ଗାଡ଼ି ଗୁଡ଼ାକୁ ପୋଡ଼ିଛନ୍ତି। ସେଠାରେ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ଗୁଳି ଫୁଟେଇ ସେମାନଙ୍କ ମାନେ ଡରେଇ ଚମକେଇ ରଖିଥିଲେ। ତେଣୁ ଏଇଟା ପୋଲିସ ପ୍ରଶାସନ ବହୁତ ମୁଣ୍ଡବିନ୍ଧାର କାରଣ ଥିଲା। ରିସେଣ୍ଟଲି ଆମର ଗୋଟେ କ୍ୟାସ୍ ଭ୍ୟାନ୍ ଉପରେ ଆଟାକର ବମ୍ ମାରି ସେଥିରୁ ମଧ୍ୟ ଲୁଟ୍ କରି ନେଇଥିଲେ। ତେଣୁ ଆଇଜି ସାର୍ଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶରେ ଏବଂ ଆମର ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ତା ପାଖକୁ ଧରିବା ପାଇଁ ସମସ୍ତ ପୋଲିସ ପ୍ରଶାସନ ପୁରା ତତ୍ପର ସହିତ ଲାଗିଯାଇଥିଲୁ। ଆଜି ସ୍ୱତନ୍ତ୍ର ଭାବରେ ଆମେ ଖବର ପାଇଥିଲୁ ଯେ ସେମାନେ ସେଇ କାଳୁଚୁଆ ପାହାଡ଼ରେ ପୁନର୍ବାର ଗୋଟେ ଅପରାଧ ଘଟାଇବା ପାଇଁ ଏକତ୍ରିତ ହେଉଛନ୍ତି। ଏତିକି ବେଳେ ଆମେ ଯେତେବେଳେ ତାଙ୍କ ପାଖକୁ ତାଙ୍କୁ ଧରିବା ପାଇଁ ଯାଇଥିଲୁ, ସେତେବେଳେ ସେମାନେ ଆମ ଉପରେ ଆକ୍ରମଣ କରିଦେଲେ ଏବଂ ସେମାନଙ୍କର ଫାୟାରିଂର ଜବାବ ଆମେ ମଧ୍ୟ ଫାୟାରିଂରେ ଦେଇଥିଲୁ ଏବଂ ସେମାନଙ୍କୁ ଯାହାଫଳରେ ସେମାନେ ଦୁଇ ଜଣ ଯାକ ଆଘାତ ହୋଇଛନ୍ତି ଏବଂ ତା ସହିତ ମୋ ନିଜର ମଧ୍ୟ ଆଘାତ ହେଇଛି, ମୋର ସେକେଣ୍ଡ ଅଫିସର ସେ ମଧ୍ୟ ଆଘାତ ପାଇଛି।
ଏବଂ ହାତରେ ଆମେ ଦେଖୁଛୁ ଆପଣ ହାତରେ ବ୍ୟାଣ୍ଡେଜ୍ ହେଇଛି, ଆପଣଙ୍କୁ କେମିତି କ'ଣ ଆଘାତ ଲାଗିଲା? ଆଉ ସେକେଣ୍ଡ ଅଫିସର ମଧ୍ୟ ଆହତ ହେଇଛନ୍ତି। ଆପଣ କେତେ ଜଣ ଟିମ୍ କରିକି ଯାଇଥିଲେ, କେମିତି କ'ଣ ହେଇଥିଲା?
ହଁ, ଆମ ପାଖରେ ଟିମ୍ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଆମେ ଜାଣିଥିଲୁ ତାଙ୍କ ପାଖରେ ସେମାନେ ଆର୍ମସ ରଖିଥିଲେ ଏବଂ ସେମାନେ ବମ୍ ମଧ୍ୟ ରଖିଥିଲେ, ବନ୍ଧୁକ ମଧ୍ୟ ରଖିଥିଲେ। ତେଣୁ ଆମେ ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ଥିଲୁ। ଆମେ ଯେତେ ଚାରିପଟେ ତାଙ୍କୁ ଚାରିପଟୁ ଘେରାଉ କରି ତାଙ୍କୁ ଆମେ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲୁ, ସେ ହଠାତ୍ ପୋଲିସ ଯେତେବେଳେ ଦେଖିଦେଲେ, ସେମାନେ ଆମ ଉପରକୁ ଅତର୍କିତ ଫାୟାରିଂ କରିଦେଲେ। ଆମେ ତାଙ୍କୁ ମାନେ ଅଟକିବା ପାଇଁ କହିବାରୁ ପୋଲିସର ପରିଚୟ ଦେଇ ଅଟକିବା କଲୁ, ସେ ମଧ୍ୟ ଅଟକିଲେ ନାହିଁ। ଯେତେବେଳେ ଆମକୁ ପୁନର୍ବାର ଫାୟାରିଂ କଲେ, ଆମେ ବାଧ୍ୟ ହୋଇ ତାଙ୍କୁ ଆମ ତାଙ୍କ ଉପରକୁ ଫାୟାରିଂ କରିବାକୁ ପଡ଼ିଥିଲା। ଏବଂ ଯେଉଁ
ଏବେ ସେମାନଙ୍କର ତାଙ୍କୁ ଏନକାଉଣ୍ଟର ପରେ ସେ ଅଞ୍ଚଳରେ ଶାନ୍ତି ଫେରିବ କି? ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କର ଯେଉଁ ସକ୍ରିୟ ହୋଇଥିଲେ, ସେଟା କେତେ ଦୂର ରହିପାରିବ ବୋଲି ଆପଣ ଭାବୁଛନ୍ତି, ରୋକାଯାଇପାରିବ ବୋଲି?
ଏ ଏନକାଉଣ୍ଟର ପରେ ଅଞ୍ଚଳବାସୀଙ୍କ ତରଫରୁ ଅନେକ ଶୁଭେଚ୍ଛା ବାର୍ତ୍ତା ଆସୁଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି, କାରଣ ସେମାନେ ସେ ଅଞ୍ଚଳର ଲୋକଙ୍କ ଭିତରେ କୋକୁଆ ଭୟ ହେଇଯାଇଥିଲା। ସେମାନେ ଡରି ରହିଯାଇଥିଲେ ଯେ ଆଜ୍ଞା ସେମାନେ ଅତର୍କିତ ଭାବରେ ଯୁଆଡ଼େ ଯାଉଥିଲେ, ଯାହାକୁ ଦେଖୁଥିଲେ, ବନ୍ଧୁକ ଲଗେଇ ଗୁଳି ମାରି ଦେଉଥିଲେ। ସୌଭାଗ୍ୟବଶତଃ ସେ ଲୋକମାନେ ବଞ୍ଚି ଯାଇଥିଲେ ସତ, କିନ୍ତୁ ସେମାନଙ୍କ ଉପରେ ସେମାନେ ଯେଉଁ ଗୁଳି ମାରୁଥିଲେ, ଲୋକଙ୍କ ଭିତରେ ଗୋଟେ ଶାନ୍ତିର ବାତାବରଣ ଆସି ସମସ୍ତେ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଯାହା ଶୁଣୁଥିଲେ ଯେ ସେ ଅଞ୍ଚଳର ଲୋକ ଗୋଟେ ତ୍ରାହି ତ୍ରାହି ଡାକୁଥିଲେ, ବର୍ତ୍ତମାନ ଏନକାଉଣ୍ଟର ପରେ ନିଶ୍ଚିତ
ବଳରାମ, ଅପରାଧ ଦୁନିଆର ଦୁଇ ନାୟକଙ୍କୁ ଏନକାଉଣ୍ଟର ଯାହା ପୋଲିସ ବାହାବାଇ ନେଉଛି ଏବଂ କହୁଛି ଯେ ହୁଏତ ଅପରାଧ ଉପରେ ଇଏ କିଛିଟା ମାତ୍ରାରେ ରୋକ ଲଗାଇ ପାରିବ। ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ।